ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ନୂଆ ବର୍ଷ ଆପଣମାନେ ବହୁତ ସାରା ଏନ୍ଜୟ କରିଥିବେ। ଆମେ ଏବେ ଧନକୁ ବାହାର କରୁଛୁ କି ଗୋଟେ ଜାଗା ବୁଲିବାକୁ ନେବା ପାଇଁ। ତା ବାବା ତାକୁ କହିଥିଲେ ନେବେ ବୋଲି, କିନ୍ତୁ ବହୁତ ଦିନ ହେଲା ନେଇନାହାନ୍ତି। ଆଉ ସିଏ ଆଜି ମାନେ ତାର ଜିଦି ଯେ ମୁଁ ଯିବି ବୋଲି ବୁଲିବାକୁ। ସେ ଘରେ ରହିକି ବି ବହୁତ ବୋରିଂ ହେଇଗଲାଣି। ଆଉ ଆମେ ତାକୁ ନେଇକି ଯାଉଛୁ। ଏଇଟା କଟକରେ ବହୁତ ସୁନ୍ଦର ଜାଗା ଗୋଟେ। ଆପଣମାନଙ୍କୁ ଯେଉଁମାନେ କଟକରେ ଥିବେ ବା ଯେଉଁମାନେ ବି ଦେଖିଥିବେ ସେ ଜାଗା, ନିଶ୍ଚୟ ଜାଣିପାରିବେ। ନହେଲେ ମୁଁ ବି ଆଉ ଯାଉଛି ସେ ଜାଗାକୁ ଦେଖିବା ପାଇଁ, ଆପଣମାନଙ୍କ ସହିତ ସେୟାର କରୁଛି। ସେଟା କେଉଁ ଜାଗା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଏବେ ବାହାରିଲୁ। ଦେଖନ୍ତୁ, ସୂର୍ଯ୍ୟାସ୍ତ ସମୟ ହେଇଗଲାଣି। ଦେଖନ୍ତୁ, ନରାଜ ବ୍ରିଜ। ଧନ, କୋଉଠିକି ଯିବ? ଡଙ୍ଗାରେ? ଡଙ୍ଗା କାଇଁ? କୋଉଠି? କାଇଁ ଡଙ୍ଗା? କୋଉଠି ସବୁ ଦେଖି। ଏ ହଁ ରେ, କେତେ ଡଙ୍ଗା ନା! ଧନ, ଏଠି ଡଙ୍ଗାରେ ବସିବ? ଆଁ, ପାଣିରେ ନୁହଁ, କ୍ରୋକୋଡାଇଲ ଅଛି, ଯିବ? କୁମ୍ଭୀର କେମିତି ପାଟି କରିବ? ଆଁ କରି କେମିତି ପାଟି ଆଁ କରିଥିଲା? ଯିବାନି? ଆଁ, ହଉ ଚାଲ, ଆମେ ଯିବା, ଚାଲ ବୁଲିବାକୁ ଚାଲ। ଚାଲ, ଯୋଉଠିକି ଆସିଛନ୍ତି ଯିବା, ଚାଲ। ଚାଲୁନ, ଦେଖିବା, ଚାଲ। ଆମେ ଆସି ସେ ପାଖାପାଖି ପହଞ୍ଚି ଗଲୁଣି ଯୋଉଠିକି ଆମେ ଆସିଛୁ। ଏଠୁ ଆଉ ଅଳ୍ପ ବାଟ। ମୁଁ ଆପଣମାନଙ୍କୁ ସେଠି ପହଞ୍ଚିକି ଦେଖାଉଛି ଆମେ ଆଜି ଆକ୍ଚୁଆଲି କୋଉଠିକି ଆସିଛୁ। ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ। ତମେ ବା କହିଲ ପିକକ୍ ଦେଖିବ ବୋଲି, ଦେଖିଲ? ଦେଖିଲ, କେତେ ସୁନ୍ଦର ଦେଖିଲ ନା? ହଁ। ଦେଖନ୍ତୁ, ଏଠି କେତେ ସାରା ଲୋକ, ସମସ୍ତେ ମୟୂର ଦେଖିବାକୁ ଆସିଛନ୍ତି। ଇଏ ହେଉଛି ନରାଜ। ଏବେ ଆକ୍ଚୁଆଲି ସୂର୍ଯ୍ୟାସ୍ତ ସମୟ ହେଇଗଲାଣି।
पहले दादाजी करते थे, 20 साल हो गए, 23 साल हो गया, 23 साल मैं गाँव में मैं आपको खुद और हम दोनों लोग आते हैं।
ସନ୍ଧ୍ୟା ହେଇଗଲାଣି ନା, ସେ କହୁଛନ୍ତି 3ଟା ବେଳକୁ ଆସିବ, ଆସିଲେ ଠିକ୍ ଦେଖିବା ପାଇଁ। 3ଟା ବେଳେ ସେମାନେ ଖାଇବାକୁ ଦିଅନ୍ତି, ସେଇ ସମୟ ଡାକିଲେ ପୁରା ସମସ୍ତେ ଆସିବେ, ପୁରା ପାଖକୁ ଆସିବେ ନା। 1ଟା ବାଜିଗଲାଣି ନା, କହିଲେ ସବୁ ପଳେଇ ଯିବେ ଏବେ ଦେଖିବାକୁ। ବାବା, ଯିବା ଆଉ ଦିନ ଆସିବା। ଟ୍ରେନରେ ବସିକି ଆସିବ। ଧନ ଆସିଗଲ? କୋଉଠିକି ଆସିଲ? ପୁନି ଡାଲି ଘରକୁ। ଦେଖିଲ, ଆଈ ଘର ସବୁ ଗଛ ଲଗେଇଥିଲେ। ଆଈ ଦେଖ, କେତେ ସୁନ୍ଦର ଫୁଲ ହେଇଗଲାଣି। ଦେଖ ମାନେ ମୋ ଆଈର ଫୁଲ ଗଛ ଦେଖନ୍ତୁ। ଚାଲ, ଆଈ କଣ କରୁଛନ୍ତି ଦେଖିବ, ଚାଲ। ଆଈ ଦୌଡ଼ିକି ଗଲେ କହିବ, ଆଈ ମୁଁ ଆସିଗଲି। ଚାଲ, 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 ଚାଲ। ଆଈଙ୍କୁ ନମ କରିଦିଅ, ଆଈଙ୍କୁ ନମ କରିଦିଅ, ଆଈଙ୍କୁ ନମ କରିଦିଅ। ହଁ। ନା ନା, ଆଈକି ପଚାର, ଆଈ ମୁଁ କିଏ? କହିଦେଲେ।
ମୋ ଡାର୍ଲିଂ।
ଆଈ।
ତମ ଡାର୍ଲିଂ କିଏ?
ଆଈ କଣ କହିଲେ?
ତମ ଡାର୍ଲିଂ କିଏ?
ମାମା।
ଆଈ କଣ କହିଲେ? ତମେ ତାଙ୍କର କିଏ?
ସ୍ୱାମୀ।
ସ୍ୱାମୀ।
No, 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 no.
ମାଉସୀ, ମୁଁ ଆସିଛି, ତମେ ମୋ ପାଇଁ କଣ ରଖିଛ?
ଲଲିପପ୍ ରଖିଛି।
ଲଲିପପ୍ ରଖିଛନ୍ତି। ଆଉ ବସ ମାମା, ସେ ଯେ ଚୁପ୍ କିନା ବସିବ, ଦୁଷ୍ଟାମି ନ ହବ, ତାହେଲେ ତାକୁ ଯୋଉ ଲଲିପପ୍ ଦବ, ହେଲା? ଯେ ଦୁଷ୍ଟାମି ହବ, ତାହେଲେ ତାଙ୍କର ଗୋଟେ କୁନି ବେବି ଯୋଉ ତମ ଫ୍ରେଣ୍ଡସ୍ ଅଛି ନା ସେଠି, ତାଙ୍କୁ ନେଇକି ଦିଆ ହେଇଯିବ। ଚୁପ୍ କିନା ବସିବ ତ? କେମିତି ବସିବ? ଏମିତି ହାତ ଯୋଡ଼ି କେମିତି? ଏଇଟା କୋଉ colour?
Thank you.
Pink colour. ମାଉସୀ କହିଲେ thank you. Thank you
No, no, no,
thank you ଦେଇଦେ ମାଉସୀ କି। ଓ ମାଉସୀ ପଚାରିଲେ, ମୁଁ ତମର ଭଲ ପୁଅ ନା?
ହଁ।
ନା, ସେ ମନା କଲେ। କଣ କହିଲେ?
ନା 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 ନା।
ତମର ଏଠି କ୍ରୋକୋଡାଇଲ ଅଛି ନା ମାମା? ବଦମାସ ହେଲେ କ୍ରୋକୋଡାଇଲ ବାହାରିବ।
କି କ୍ରୋକୋଡାଇଲ?
କ୍ରୋକୋଡାଇଲ।
କି କ୍ରୋକୋଡାଇଲ? ହଁ, କୁମ୍ଭୀର କ୍ରୋକୋଡାଇଲ। ଏ ତମ ଡାର୍ଲିଂ କି ପଚାର। ତମ ସବୁ ଗଛ ସବୁ ଦେଖିଲୁ, କେତେ ସୁନ୍ଦର ଫୁଲ ଗଛ ଲଗେଇଛନ୍ତି।
ହଁ।
କେତେ ସୁନ୍ଦର ଦେଖିଲୁ। ଏ ଫୁଲ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବାବା, ଦେଖିଲ, ଏ ଫୁଲ ଆମେ ନବା କି? କୋଉଠିକି ନବା? ଆମ ଘରକୁ। ଆମ ଘରକୁ ନେଲେ ତମେ ଆଉ ତାକୁ ରଖିବ? ହଁ। ସେ ଆଖି ଖୋଲିବ। ଦେଖିଲ I, କେତେ ସୁନ୍ଦର ଦେଖିଲ, କେତେ ସାରା ଫୁଲ ଗଛ ଲଗେଇଛନ୍ତି। ଏପଟେ ଦେଖିଲୁ, କେତେ ସୁନ୍ଦର ଦେଖାଯାଉଛି ଗଛ ସବୁ, ଦେଖିଲ। ହଁ, ଦେଖିଲୁ, କେତେ ବଡ ବଡ ଗେଣ୍ଡୁ ଫୁଟୁଛି, ଦେଖୁଛ? ଏଇପଟେ I ଦେଖିବା ଆସ। ଏଇପଟେ ଧଣିଆ ଗଛ ସବୁ ଲଗେଇଛନ୍ତି। ଆଉ କ'ଣ ଲଗେଇଛନ୍ତି ସବୁ ଦେଖିବା ଆସିଲ। ଏଠି ପୋଦିନା, ଏଠି ଏଇ ପୋଦିନା। ଦେଖ, ଏଲୋଭେରା ଗଛ କେତେ ଦେଖିଲ ଧନ? ଦେଖ, ଏଲୋଭେରା ଗଛ କେତେ। ୱାଓ, ଏଠି ଧଣିଆ ମଞ୍ଜି। ଏଇଟା ମାମା କି ଫୁଲ?
କିଏ ଜାଣେ ସେଟା, ମୁଁ ଜାଣିନି।
ମୁଁ ବି ଜାଣିନାହିଁ ସେଇଟା କି ଫୁଲ। ଲେମ୍ବୁ ଆଉ ନାହିଁ, ସରିଗଲାଣି ନା। ଇଏ ବି ଗୋଟେ ଫୁଲ ଗଛ। ଦେଖନ୍ତୁ, କେତେ ସାରା ଗଛ ମୋ ଖୁଡ଼ି ଲଗେଇଛନ୍ତି। ତାଙ୍କର ତ ଗଛ ହିଁ ବହୁତ ପସନ୍ଦ। ଇଏ ବି ସବୁ ନୂଆ ଲାଗିଛି, ଫୁଲ ଫୁଟିଛି ସବୁ, ଜଷ୍ଟ ଅଳ୍ପ ଅଳ୍ପ ଫୁଟିଛି। ଚାଲ ବାବା, ଦୁଷ୍ଟ ହୁଅନି, ସେ ଲାଇଟ୍ ଖସି ପଡ଼ିବ। ବାବା, ସେମିତି ହୁଅନି, ଭାଙ୍ଗିଯିବ ଲାଇଟ୍। ଏବେ ତମେ କହୁଥିଲ ନା ମାମା ଏଇ ଫୁଲ ନବା ବୋଲି, ଆଉ ତମେ ଏମିତି ବଦମାସି ହେଲେ I ଆଉ ଫୁଲ ଦେବେନି ତମକୁ। ଦେଖିଲ, ଦେଖନ୍ତୁ କେତେ ସୁନ୍ଦର ଫୁଲ। ଏଇଟା କି ଫୁଲ?
ମୁଁ ଜାଣିନି।
ଏ ସବୁ ରକମର ଫୁଲ। ମୁଁ ତ ଏ ଫୁଲ ଗଛର ନାଁ ହିଁ ଜାଣିନାହିଁ। ଏପଟେ ସବୁ ଲାଗିଛି, ସବୁ ହବ ନା। ଏଠି ବି ଧଣିଆ ଗଛ, ଏଠି ଶାଗ ବି ଲଗେଇଛନ୍ତି ଖୁଡ଼ି। ଶାଗ, ଇଏ ଟମାଟୋ ଗଛ ନୁହଁ? ବାଇଗଣ, ଭେଣ୍ଡି ସବୁଥିରେ ଦିଦିଟା ଦିଦିଟା ଲାଗିଛି ନୁହଁ? ଏଇଟା ଧଣିଆ ଗଛ ପୁରା ବଢିଗଲେ ଯେତେବେଳେ ଧଣିଆ ହୁଏ, ଗଛର ପତ୍ର ଗୁଡ଼ା ଏମିତି ହେଇଯାଏନି? ସେମିତି ହିଁ ଦେଖାଯାଉଛି। ଖୁଡ଼ିଙ୍କି ପଚାରିଲେ କହିବେ ଏଗୁଡ଼ା କି ଗଛ। ଚାଲ ବାବା, ଆଇଙ୍କୁ ପଚାରିବାକୁ ଆଇସୁ କି ଗଛ ଲଗେଇଛ, ଆଉ ମୁଁ ତ ଚିହ୍ନି ପାରିଲିନି, ମୋତେ ଆସ କହିଦେବ। ଦେଖନ୍ତୁ, କେତେ ସାରା ଗଛ ଆପଣମାନଙ୍କୁ ମୁଁ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଯାଉଛି ଧନ, ତମେ ଥାଅ। ଏଠି ବି ଦେଖନ୍ତୁ, ଏପଟେ ବି କେତେ ସୁନ୍ଦର ବି ଏଠି ବି ଲଗେଇଛନ୍ତି, ଦେଖନ୍ତୁ। ଏଠି ତ ପୁଅ ଯଦି 8 ଦିନ ବି ରହିବ, ଇଏ ଅବସ୍ଥା ପୁରା ବାର ବଜେଇଦେବ, ସେ ଯେଉଁଭଳିଆ ଦୁଷ୍ଟ ହେଉଛି। ମୁଁ ତ ସେଥିପାଇଁ ବି ଯେତେବେଳେ ବି ଆସେ ଖାଲି ବୁଲେ ଆଉ ପଳେଇଯାଏ, ରୁହେ ନାହିଁ। ସେଥିପାଇଁ ସବୁ ଗଛ ସେ ଖାଲି କହିବ ମାନେ ଛାତକୁ ଆସିବା ପାଇଁ। ଆଉ ଛୋଟ ଚାରା ଯେଉଁ ଲାଗିଥିଲା ଆପଣମାନଙ୍କୁ ତ ଦେଖେଇଥିଲି, ସିଏ ବି ଦେଖନ୍ତୁ, ସିଏ ବି ବଢ଼ିଯାଇଛି ଆଉ ତା ଦେହରେ ବି ଫୁଲ ଫୁଟିଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। Bye bye.